Hello friends, welcome to my YouTube vlog. ତ ଆଜି ଦୀପାବଳିରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ତା ସହିତ ବହୁତ ସାରା ଶୁଭକାମନା ଜଣାଉଛି। Happy Diwali to all of you. ଆଜି ସନ୍ଧ୍ୟାଠାରୁ ରାତି ପର୍ଯ୍ୟନ୍ତ ଦୀପାବଳିର ଛୋଟ ବ୍ଲଗ୍ଟି ମୁଁ ବନେଇଛି, କେମିତି ଦୀପାବଳି ଆମେ ସବୁ ପାଳନ କରୁଛୁ ଘରେ। ତାପରେ ଚାଲନ୍ତୁ, ଡେରି କରିବାନି, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆମର ଦୀପାବଳିରେ କିଛି ବି ଜିନିଷ ଆସିନଥିଲା, ସେଇଦିନ ହିଁ ଆସିଲା। ଆଉ ଚାଲନ୍ତୁ ଦେଖିବା କ'ଣ ସବୁ ଆଣିଛନ୍ତି। କିଛି ଦୀପ ଆଣିଛନ୍ତି, ତା ସହିତ ଏଇ ଆକାଶ ଛତା, ଆଉ ଝିଅ ପାଇଁ କିଛି ବାଣ ଆଣିଛନ୍ତି, ଅଳ୍ପ କିଛି, କାହିଁକିନା ବାଣ ଫୁଟେଇବାକୁ କିଛି ବି ଭଲ ଲାଗେନି ଆମକୁ। ଦୀପ ଆଉ ଏମିତି ଜାଳିବାକୁ ମୋତେ ଭଲ ଲାଗେ, ରଙ୍ଗୋଲି ପକାଇବା ଭଲ ଲାଗେ। ଆଉ ଆଜି ସନ୍ଧ୍ୟାରେ କ'ଣ ସବୁ ହେଉଛି, ଆପଣ ଭିଡ଼ିଓ ପୁରା ଦେଖିଲେ ଜାଣିପାରିବେ। ସନ୍ଧ୍ୟା ହେଇଗଲାଣି ଆଉ ବହୁତ ବି ଲେଟ୍ ହେଇଗଲାଣି, ଆଉ ମୁଁ ଜଲ୍ଦି ଜଲ୍ଦି ବାହାରିଲି, ରଙ୍ଗୋଲି ଆଙ୍କିବି। ଆଉ ଏଇଟା ଆମ ଦାଣ୍ଡ ପିଣ୍ଡା, ଏଇଠି ମୁଁ ଗୋଟେ ରଙ୍ଗୋଲି ଆଙ୍କିବି ଆଉ ଦୀପରେ ତାକୁ ବହୁତ ସୁନ୍ଦର ଭାବରେ ସଜେଇବି। ମୁଁ ଭଲ ଲାଗୁଛି କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ପ୍ଲିଜ୍ ଜଣେଇବେ। ଦୀପାବଳିରେ ଗାଁର ପରିବେଶ ମୋତେ ବହୁତ ସୁନ୍ଦର ଲାଗେ। ସବୁ ଘରେ ଦୀପ ଆଉ ଲିଚୁରେ ସଜା ହେଇଥିବ, ତ ସେଇଟା ମୋତେ ବହୁତ ହିଁ ଭଲ ଲାଗେ।
ଏ ଦିଟା ମାଇଚେ ଦେଖୁଛନ୍ତି। ଘରଟା ଏମିତି ହେଇଛି ସଜା। ଆସୁନ।
ଏଇଟା ଆମର ଘରର ବାରଣ୍ଡା। ଏଇଠି ଆମର ପୂଜା ହେବ, ମାନେ ପିଣ୍ଡ ପଡ଼ିବ ଜାଣିଥିବେ। ତ ସେଇଠି ମୁଁ ଗୋଟେ ସୁନ୍ଦର ଭାବରେ ଗୋଟେ ରଙ୍ଗୋଲି ଆଙ୍କିଦେଲି ଆଉ ଦୀପରେ ମଧ୍ୟ ତାକୁ ସଜେଇଦେଲି। ତାପରେ ନାନୀର ମୋର ପୁରା ରେଡ଼ି ହେଇଗଲୁ କିଛି ଫଟୋ ଉଠେଇବା ପାଇଁ ଦୀପରେ, ଆଉ ଦୀପାବଳି ପାଇଁ। ଆଉ ଚାଲନ୍ତୁ।
ଫଟୋ ଉଠେଇବାରେ ପୁରା ବ୍ୟସ୍ତ, କେମିତି କ'ଣ ଫଟୋ ଉଠୁଛି ସବୁ ଚାଲିଛି। ପୁରୀ ହବ, ଗୋଳା ହେଇଗଲାଣି, ପୁରା ରେଡି। ଏଇଟା ଆଜି ପୁରୀ ଛଣା ଯିବ।
ତାପରେ ଏଠି ପୂଜା ହେବ, ତ ସେଥିପାଇଁ ସବୁ ରେଡ଼ି ହେଉଛି।
ସୁନ୍ଦର କିଏ ରାନ୍ଧିଛି?
ଭଲ ଡାଲମାଟା ଭଲ ହେଇଛି ନା?
ଏକ ନମ୍ବର।
Oh yeah.
ଏଇ ବାପା, ହଁ ହେଲା, ଏଇ ମଝିଟା ଜଳୁନି ମଝିଟା।
ଆଉ କେତେଟା? ଆଉ କେତେଟା?
ଦୁଇଟା, ତିନି, ଚାରିଟା।
ଟିକେ ଆମର ଆକାଶ ଛତା, ଛାତ ଉପରେ ବାଣ ଫୁଟେଇବା।
ଚାଲ ଚାଲ।
ସେଇଟା ନଗେଇବ ନା, ଏକାଥରେ ଦିଟା ନଗେଇଦବ, ପୋଡ଼ିବ।
ଦିଅ ଦିଅ ଦିଅ।
ସେଇଟା ଧର, ସେଇଟା ଧର ତିନା। ଲଗେଇ ଦଉନ, ଧରୁନ ନା, ଆଗେ ଧରୁନ, କେମିତି ଧରିବି?
ଅନା ଅନା ଅନା। ହଁ।
ଏଇ ଦିଟା ଧର ତମେ।
ଏଇଟା ଗଲାନି।
ପଳେଇବା ପଳେଇବା।
ଦିୱାଲି ତ ସରିଗଲା। ଆଉ ମୋର ଏଇ ଦିୱାଲିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ।